ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ବିଜନେସ୍ ଜୋନ୍ରୁ ମୁଁ ସମୀର ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ନେଇକି ଆସିଛି, ଗୋଟେ ୟୁନିକ୍ ବିଜନେସ୍ ଆଇଡ଼ିଆ ନେଇକି ଆସିଛି, ଯେଉଁଟାକି ଘରେ ବସି, ଗାଁରେ ବସି, ଯେକୌଣସି ସ୍ଥାନରେ ଆପଣମାନେ ରହୁଛନ୍ତି, ସେ ଜାଗାରେ ବିଜନେସଟି କରିପାରିବେ। ଆଉ ସବୁଠୁ ଭଲ କଥା ହେଲା, ଅତି କମ୍ ମୂଲ୍ୟରେ ଏ ବିଜନେସଟିକୁ ଷ୍ଟାର୍ଟ କରି ଆପଣମାନେ ଗୋଟେ ନେମ୍ ଫେମ୍ ବ୍ରାଣ୍ଡରେ ହେଇପାରିବେ। ଆଉ ଅତି କମ୍ ମୂଲ୍ୟରେ ବିଜନେସଟିକୁ ଷ୍ଟାର୍ଟ କରି ମାସକୁ ଗୋଟେ ବହୁଳ ଇନକମ୍ ବା ରୋଜଗାରକ୍ଷମ ହେଇପାରିବେ। ଦର୍ଶକ ବନ୍ଧୁ, ବିଜନେସଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି ଯେ କି ଅତି କମ୍ ମୂଲ୍ୟରେ ମାନେ ରିସ୍କ ଫ୍ରି। ଯଦି ଏଇ ବିଜନେସକୁ ଆପଣ କରିପାରୁନାହାନ୍ତି, ତ ଆପଣ ହାଇ ରିସ୍କ ବିଜନେସକୁ କେମିତି କରିବେ, ସେଇଟା ହେଉଛି ବୁଝିବା ମୂଳ ତତ୍ତ୍ୱ। ଦର୍ଶକ ବନ୍ଧୁ, ମୁଁ ତ ମୋ ବିଜନେସ୍ ଚ୍ୟାନେଲରେ କମ୍ ବଜେଟରେ, ଲୋ ଇନଭେଷ୍ଟମେଣ୍ଟରେ କେମିତି ବିଜନେସ୍ ଟିକେ କରିପାରିବା, କେମିତି ଗୋଟେ ତାକୁ ନେଇକି ଗୋଟେ ଭଲ ଲେବୁଲରେ ରଖିପାରିବା, ସେ ବିଜନେସ୍ ଆଇଡ଼ିଆକୁ ନେଇ ଡିସ୍କସନ୍ କରିଥାଏ। ଦର୍ଶକ ବନ୍ଧୁ, ଆଉ ସବୁବେଳେ ମୁଁ ଏଇଟା ମୋ ମୁଣ୍ଡରେ ରଖିଥାଏ ଯେ କି ମୋତେ ଯେଉଁ ଦର୍ଶକ ଭାଇ ଭଉଣୀମାନେ ଫଲୋ କରୁଛନ୍ତି ବା ମୋ ଆଇଡ଼ିଆକୁ ଶୁଣୁଛନ୍ତି, ସେମାନେ କେମିତି ମାନେ ଏ ଟୁ ଜେଡ୍ ଗୋଟେ ବଡ଼ ଧରଣର ବା ଗୋଟେ ଲେବୁଲର ଭିଉଅର ହେଇଥାଉ ବା ଗୋଟେ ଲୋୟର ଲେବୁଲର ଭିଉଅର ହେଇଥାଉ, ସେ କେମିତି ଅତି କମ୍ ମୂଲ୍ୟରେ ଇନିସିଆଲି ଷ୍ଟେଜରୁ ବିଜନେସଟିକୁ କ୍ରିଏଟ୍ କରିପାରିବେ, ତା ଫାଉଣ୍ଡେସନରୁ ଆରମ୍ଭ କରିକି କେମିତି ଗୋଟେ ଲେବୁଲକୁ ଯାଇକି ପହଞ୍ଚି ପାରିବେ, ସେ ପର୍ଯ୍ୟନ୍ତ ମୁଁ ଡିସ୍କସନ୍ କରିଥାଏ। ଦର୍ଶକ ବନ୍ଧୁ, ଆଜି ଯେଉଁ ବିଜନେସ୍ ଆଇଡ଼ିଆ ଟିକେ ନେଇକି ଆସିଛି, ଆଜି ଯେଉଁ ବିଜନେସ୍ ପ୍ଲାନ୍ ଟିକେ ଆପଣମାନଙ୍କ ପାଖକୁ ନେଇକି ଆସିଛି, ଦର୍ଶକ ବନ୍ଧୁ, ଏତିକି କହିବି, ପ୍ରତ୍ୟେକ ଘରେ ଦିନକୁ ଦୁଇ ଦୁଇ ଟାଇମ୍ ସେ ଜିନିଷର ବହୁଳ ବ୍ୟବହାର ଅଛି। ଆଉ ପ୍ରତ୍ୟେକ ତୀର୍ଥ ସ୍ଥାନରେ ଯେଉଁଠିକି ବି ଯାଉଛନ୍ତି, ତାହାର ବହୁଳ ମାତ୍ରାରେ ବ୍ୟବହାର ଅଛି। ଯଦି ସେ ବିଜନେସକୁ ଆମେମାନେ କରିପାରିବା ନାହିଁ, ଯଦି ଆମେ ସେ ବିଜନେସକୁ ଷ୍ଟ୍ରଗଲ୍ କରିକି ଉପରକୁ ଉଠି ପାରିବା ନାହିଁ କି ମାର୍କେଟରେ ନିଜକୁ ଘଷି ପେଶି ମାଜି ଯଦି ଗୋଟେ ଭଲ ବିଜନେସ୍ ମ୍ୟାନରେ କ୍ରିଏଟ୍ ହେଇପାରିବା ନାହିଁ, ତାହେଲେ କୌଣସି ଜୀବନର ମୂଲ୍ୟ ବି ନାହିଁ। ଦର୍ଶକ ବନ୍ଧୁ, ମୁଁ କହିସାରିଛି, ଏ ବିଜନେସଟି ଅତି କମ୍ ମୂଲ୍ୟରେ 1000, 2000, 5000ରୁ ଷ୍ଟାର୍ଟ କରିପାରିବେ, ମାସକୁ 30,000ରୁ ଏବଭ ଇନକମ୍ କରିପାରିବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଆଗରୁ ବଢ଼ିବା ପୂର୍ବରୁ ଆଜି ଡାଇରେକ୍ଟ ଏ ଜିନିଷକୁ କିଣି କେମିତି ବେପାର କରିବେ, ଗୋଟେ ବିଜନେସ୍ କରିପାରିବେ, ସେ ଉପରେ ଚର୍ଚ୍ଚା କରିବି। ଆଉ ୟା ପର ଭିଡ଼ିଓରେ ଏଇଟାକୁ ନେଇକି ଗୋଟେ କନଷ୍ଟ୍ରକ୍ସନରୁ ମାନେ ମ୍ୟାନୁଫ୍ୟାକ୍ଚରିଂରୁ ଆରମ୍ଭ କରିକି ବିଜନେସ୍ କେମିତି କରିପାରିବେ, ସେଇଟା ମଧ୍ୟ କହିବି। ପ୍ରଥମେ ଯେଉଁମାନେ କମ୍ ମୂଲ୍ୟରେ ବିଜନେସକୁ ଆରମ୍ଭ କରିବାକୁ ଚାହୁଁଛନ୍ତି ବା ଯାହା ପାଖରେ ସ୍ୱଳ୍ପ ଧନ ଆମାଉଣ୍ଟରୁ ବା ଜୀବନର ପ୍ରଥମ ଷ୍ଟାର୍ଟିଂ ଇନକମ୍ରୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ହାଇ ରିସ୍କ ନେବାକୁ ଚାହୁଁନାହାନ୍ତି, ତ ଏ ବିଜନେସକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ବିଜନେସକୁ କରି କେତେ ପଇସା ଇନକମ୍ କରୁଛନ୍ତି, ମୋତେ ମେସେଜରେ ବା କମେଣ୍ଟରେ କରି କୁହନ୍ତୁ। ମୋ ଜାଣିବା ଭିତରେ ଏଇଟା ହେଉଛି ବେଷ୍ଟ ବିଜନେସ୍ ଆଇଡ଼ିଆ ପ୍ଲାନ୍। ଦର୍ଶକ ବନ୍ଧୁ, ଯେଉଁମାନେ ପାଠ ପଢ଼ାପଢ଼ି ସାରି କିଛି ଇନକମ୍ ସୋର୍ସିଂକୁ ଅପେକ୍ଷାରେ ଅଛନ୍ତି ବା ଗୋଟେ ବିଜନେସ୍ ଆଇଡ଼ିଆ କରିବା ପାଇଁ ରିସର୍ଚ୍ଚରେ ଅଛନ୍ତି, ଏଇଟା ହେଉଛି ଖାସ୍ କରିକି ସେ ଭାଇ ଓ ଭଉଣୀମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ମୁଁ ଷ୍ଟାର୍ଟିଂରୁ କହିସାରିଛି, ଏଇଟା ଏଭ୍ରି ଘରେ ଦିନକୁ ଦୁଇ ଟାଇମ୍, ସକାଳେ ସନ୍ଧ୍ୟାବେଳେ ଏଇଟାର ବହୁଳ ବ୍ୟବହାର। ଆଉ ଯେକୌଣସି ତୀର୍ଥସ୍ଥାନକୁ ଯାଉଛନ୍ତି, ସେଠି ବି ବହୁଳ ବ୍ୟବହାରର ଦେଖାଯାଇଛି। ଆଉ ଗୋଟେ ବଡ଼ ବିଜନେସ୍ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ମୁଁ ବିଜନେସ୍ ବଢ଼ିବା ଆଗରୁ ଏତିକି କହୁଛି, ଯେଉଁ ଭାଇ ଓ ଭଉଣୀମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। କାରଣ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବା ମାନେ ଆପଣଙ୍କୁ ନୋଟିଫିକେସନ୍ ଆସିବ ଆଉ ସେଥିରୁ କିଛି କିଛି ଭଲ ଆଇଡ଼ିଆ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ କାହାର ସମୟକୁ ନଷ୍ଟ ନକରି ଏ ବିଜନେସକୁ ଆଗକୁ ବଢ଼ାଇବା, ଏ ବିଜନେସ୍ ପ୍ଲାନ୍ଟିକୁ ଜାଣିବା। ଦର୍ଶକ ବନ୍ଧୁ, ଏଇଟା ହେଉଛି ଧୂପକାଠି ବିଜନେସ୍। ଦର୍ଶକ ବନ୍ଧୁ, ଧୂପକାଠି ପ୍ରତ୍ୟେକ ଘରେ ଦିନକୁ ଦୁଇଥର, ସକାଳେ ପୂଜା ହେଲା ବେଳେ, ସନ୍ଧ୍ୟାରେ ଧୂପରେ ବ୍ୟବହାର କରାଯାଇଥାଏ। ଆଉ ଘରେ ବହୁଳ ମାତ୍ରାରେ ବ୍ୟବହାର, ଘରେ ଯେଉଁଠି ଠାକୁର ଅଛନ୍ତି ସେଠି ବା ବାହାରେ ଘରର ମାନେ ଡାଇନିଂରେ ହଉ କି ଏକ୍ସଟ୍ରା ରୁମ୍ରେ ହଉ ବା ତୁଳସୀ ମୂଳରେ ହଉ, ପୂଜାରେ କମ୍ ସେ କମ୍ 8ଟି 10ଟା ସକାଳେ ବ୍ୟବହାର କରିଥାନ୍ତି। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦେଲାବେଳେ ଏହାକୁ ବହୁଳ ମାତ୍ରାରେ ବ୍ୟବହାର କରିଥାନ୍ତି। ଦର୍ଶକ ବନ୍ଧୁ, ଆକୁ ନେଇକି ଆମେ ବିଜନେସଟିକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଧୂପକାଠି ବିଜନେସ୍। ଦର୍ଶକ ବନ୍ଧୁ, ମୁଁ ଟପିକକୁ ବଢ଼େଇବା ପୂର୍ବରୁ ବା ବିଜନେସଟିକୁ ବତାଇବା ପୂର୍ବରୁ ଏତିକି କହିଦେଉଛି, ମୁଁ ଆପଣଙ୍କୁ କୌଣସି ଧୂପକାଠି ମେସିନ୍ କିଣିବା ପାଇଁ କହୁନାହିଁ, ଡାଇରେକ୍ଟ ଧୂପକାଠି କିଣି ତାକୁ ବିଜନେସ୍ କରିବା ପାଇଁ କହୁଛି। ଦର୍ଶକ ବନ୍ଧୁ, ସାଧାରଣତଃ ଆପଣମାନେ ଧୂପକାଠିର ବହୁଳ ବ୍ୟବହାର ବୋଲି ଶୁଣିକିରି ଜାଣିପାରିଥିବେ। ମୋତେ ଏଇଟା କହିବାର କୌଣସି ଆବଶ୍ୟକ ନାହିଁ। ଡାଇରେକ୍ଟ ମୁଁ ବିଜନେସ୍ ଉପରକୁ ଆସୁଛି, ଡାଇରେକ୍ଟ କହୁଛି ଯେ କେମିତି ଆଉ କେତେ ଇନକମ୍ କରିପାରିବେ ଆଉ ଏ ବିଜନେସଟାକୁ କିପରି ଆପଣ ଘରେ ବସି ଷ୍ଟାର୍ଟ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଏମିତି ରିସର୍ଚ୍ଚ କରିକି ଆଣିସାରିଛି ବା ଖୋଜିକି ଆଣିସାରିଛି, ଧୂପକାଠି ବନ୍ଦି ବନାଇବା ଆପଣଙ୍କୁ ମିଳିପାରିବ। ଆପଣ ଅର୍ଡ଼ର କରିକି ନେଇପାରିବେ। କିଲୋ ମାତ୍ର 95 ଟଙ୍କାରୁ ଷ୍ଟାର୍ଟିଂ। ଧୂପକାଠି କିଲୋକୁ 55, 95, ସରି, 95 ଟଙ୍କା। ଯଦି ଆପଣ 1000, 2000, 5000ରୁ ଷ୍ଟାର୍ଟିଂ କରୁଛନ୍ତି ଏ ବିଜନେସଟିକୁ, ତାହେଲେ କେତେ ଆମାଉଣ୍ଟର, କେତେ ହ୍ୟୁଜ୍ କ୍ୱାଣ୍ଟିଟିର ଧୂପକାଠି ଆପଣ କିଣିପାରିବେ, ଆପଣ ଚିନ୍ତା କରିପାରୁଥିବେ। ଦର୍ଶକ ବନ୍ଧୁ, ଯଦି କିଲୋକୁ 95 ଟଙ୍କା ହେଲା, ତ ଗୋଟେ କିଲୋରେ 1000 କାଠି ରହୁଛି। ଗୋଟେ କିଲୋ ଓଜନ କଲେ 1000 କାଠି, ଧୂପକାଠି 1000 କାଠି ହେଉଛି, ଯାହାର ପ୍ରାଇସ୍ ଯଦି ଆମେ କାଲକୁଲେସନ୍ କରିବା, ଯଦି ଗୋଟେ କିଲୋକର ଆମେ ପ୍ରଫିଟ୍ ମାର୍ଜିନ୍ ଆମେ ଆରମ୍ଭ କରିବା, ବୁଝିବାକୁ ଚେଷ୍ଟା କରିବା ବା ମାଇଣ୍ଡରେ କାଲକୁଲେସନ୍ କରିକି ଏହାର ପ୍ରଫିଟ୍ ମାର୍ଜିନ୍ଟାକୁ ବାହାର କରିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଗୋଟେ କିଲୋକୁ ନେଇକି ଆମେ ଏ ବିଜନେସ୍ର ପ୍ରଫିଟ୍ ଆଉ ଏଥିରେ ମାର୍ଜିନ୍ କେତେ ଆଉ ଏଥିରେ କ'ଣ କ'ଣ ଖର୍ଚ୍ଚ ଜାଣିବାକୁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଗୋଟେ କିଲୋ ଯଦି ଆପଣ କିଣୁଛନ୍ତି, 95 ଟଙ୍କାରେ ଆପଣ ଆଭେଲେବୁଲ୍ ହେଇଯିବ ଆଉ 95 ଟଙ୍କାରେ ଆପଣଙ୍କୁ ଗୋଟେ କିଲୋ ବା 1000 ଧୂପକାଠି ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଧୂପକାଠିକୁ ବ୍ୟବହାର କରୁଛନ୍ତି। ଦର୍ଶକ ବନ୍ଧୁ, ଜାଣନ୍ତୁ, ଗୋଟେ ଧୂପକାଠି ପ୍ୟାକେଟରେ କେତୋଟି କାଠି ରହୁଛି ଆପଣ ଅନୁମାନ କରନ୍ତୁ। ଯେକୌଣସି ଗୋଟେ 12 ଟଙ୍କିଆ, ଆଉ ତ 10 ଟଙ୍କିଆ ଧୂପକାଠି ପ୍ୟାକେଟ ନାହିଁ, 12 ଟଙ୍କିଆ ପ୍ୟାକେଟରେ ହାର୍ଡଲି 15ଟାରୁ 17ଟା କାଠି ରହୁଛି। 15ଟାରୁ 17ଟି କାଠି ରହୁଛି। ଆମକୁ 95 ଟଙ୍କାରେ 1000ଟି କାଠି ମିଳିଗଲା। ଯଦି ଆପଣ ପର୍ କାଠିର ପ୍ରାଇସ୍ ଆପଣ ହିସାବ କରୁଛନ୍ତି, ତାହେଲେ 10 ପଇସାରୁ କମ୍ ପଡ଼ିଲା। ଗୋଟେ କାଠିର ମୂଲ୍ୟ 10 ପଇସାରୁ କମ୍ ମୂଲ୍ୟ ମିଳିଲା। ଆପଣ ଯଦି ଆପଣଙ୍କର ଯେଉଁ ଧୂପକାଠି ଯେଉଁ ନାଁ ବା ଯେଉଁ ବ୍ରାଣ୍ଡରେ ଆପଣ ତିଆରି କରିକି ମାର୍କେଟରେ ଲଗେଇବେ, ତା ବ୍ରାଣ୍ଡରେ ଯଦି 20ଟି ଲେଖି କାଠି ଆପଣ ହିସାବ କରୁଛନ୍ତି, 20ଟି ଲେଖାଏଁ ଗୋଟେ ପ୍ୟାକେଟରେ ଦେଉଛନ୍ତି, ସମସ୍ତେ ଦେଉଛନ୍ତି, କିଏ ଦେଉଛି 15ଟା, କିଏ ଦେଉଛି 16ଟା, କିଏ ଦେଉଛି 17ଟା, ଆପଣ ଦେବେ 20ଟା, ମାନେ ତିନିଟା କାଠି ଏକ୍ସଟ୍ରା। ତାର ମୂଲ୍ୟ ହେଇଗଲା, ଯଦି 10 ପଇସା ଗୋଟେ କାଠିର ମୂଲ୍ୟକୁ ଧରାଯାଏ, ତାହେଲେ 2 ଟଙ୍କା। ତାପରେ 20ଟି କାଠି ଯଦି ଦେଉଛନ୍ତି, ଆପଣ ଯେଉଁ କିଲେ କିଣିଲେ, କିଲେ ଧୂପକାଠି କିଣିଲେ ବା 1000 ପିସ୍ ଧୂପକାଠି କିଣିଲେ, ସେଥିରେ କେତେ ପ୍ୟାକେଟ୍ ହେବ? ତାର ମୂଲ୍ୟ ତାର ହେଉଛି 50 ପ୍ୟାକେଟ୍। ଆପଣ ଗୋଟେ କିଲୋରେ 50 ପ୍ୟାକେଟ୍ ଧୂପକାଠି ପ୍ୟାକେଟ୍ ତିଆରି କରିପାରିବେ। ଯଦି 50 ପ୍ୟାକେଟ୍ ଆପଣ ଗୋଟେ କିଲୋରେ ବନାଉଛନ୍ତି, ଯଦି ତାର ମାର୍କେଟ ପ୍ରାଇସ୍ 10 ଟଙ୍କା ରଖୁଛନ୍ତି, ଆପଣ ଯଦି 10 ଟଙ୍କା ରଖୁଛନ୍ତି, ଲୋକ ଯଦି 10 ଟଙ୍କାରେ କିଣିବେ, ତାହେଲେ ଗୋଟେ କିଲୋକୁ ବା 1000 କାଠିକୁ ଆପଣ 95 ଟଙ୍କାରେ କିଣିଲେ, ଯଦି ପ୍ୟାକେଟ୍ ବନାଉଛନ୍ତି, ସେଇ 1000 ଧୂପକାଠି ବା କିଲେ ଧୂପକାଠିରେ ଆପଣଙ୍କର 50 ପ୍ୟାକେଟ୍ ହେବ। ଗୋଟେ 50 ପ୍ୟାକେଟ୍, ଗୋଟେ ପ୍ୟାକେଟ୍ର ମୂଲ୍ୟ ଯଦି 10 ଟଙ୍କା ହେଲା, ତାହେଲେ 50 ପ୍ୟାକେଟ୍ର ମୂଲ୍ୟ ହେଇଗଲା 500 ଟଙ୍କା। ଆପଣ କିଣିଥିଲେ 95 ଟଙ୍କା, ଖାଲି 95 ଟଙ୍କା ଧୂପକାଠି। ଏଥିରେ ଆଉ କ'ଣ ଖର୍ଚ୍ଚ ରହିଲା? ଆପଣ ଆପଣଙ୍କ ଚଏସ୍ ଅନୁସାରେ ପରଫ୍ୟୁମ୍, ମାନେ ବାସ୍ନା, ଧୂପକାଠିର ବାସ୍ନାଟାକୁ ୟୁଜ୍ କରିବେ, ସିଏ ଗୋଟେ ଖର୍ଚ୍ଚ ଆସିବ। ସେକେଣ୍ଡରେ ତାର ଭିତରେ ଯେଉଁ ଜରି ପାଉଚ ଭିତରେ ଧୂପକାଠି ପଶିକି ରୁହେ, କାରଣ ତା ସ୍ମେଲଟା ଉଡ଼ି ନଯାଉ ବୋଲି, ସେ ପାଉଚର ଖର୍ଚ୍ଚକୁ ଆଡ଼୍ କରିଦିଅନ୍ତୁ। ଆଉ କଭର ଯଦି ଖର୍ଚ୍ଚ କରିବେ, ଆଉ 3 ଟଙ୍କାକୁ ଆଡ଼୍ କରିଦିଅନ୍ତୁ। 5 ଟଙ୍କା ମୂଲ୍ୟ ଯଦି 3 ଟଙ୍କା ବି ନୁହେଁ, ଟଙ୍କାକେ ଭିତରେ ହେବ। ମୁଁ ମ୍ୟାକ୍ସିମମ୍ ପ୍ରାଇସ୍ରେ ଆପଣଙ୍କୁ କାଲକୁଲେସନ୍ କରିକି ଦେଖାଉଛି, ଯେଉଁଟାକି ଯଦି 5 ଟଙ୍କା ହେଲାଣି ବି ମାର୍କେଟରେ ଆପଣ 5 ଟଙ୍କା ପ୍ରଫିଟ୍ରେ ଦେଇପାରିବେ। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, କିଲୋକୁ 95 ଟଙ୍କାରେ ପାଇ ଯଦି ସେଥିରେ ଆଉ ଟଙ୍କେ 2 ଟଙ୍କା ଖର୍ଚ୍ଚ କରି 3 ଟଙ୍କାରେ ଗୋଟେ ପ୍ୟାକେଟକୁ ତିଆରି କରିକି ମାର୍କେଟରେ 10 ଟଙ୍କାରେ ବିକୁଛେ, ତାହେଲେ ଏ ବିଜନେସରେ ପ୍ରଫିଟ୍ ମାର୍ଜିନ୍ କେତେ? ଖର୍ଚ୍ଚ ହେଇଗଲା 3 ଟଙ୍କା, ବିକୁଛନ୍ତି ମାର୍କେଟରେ 10 ଟଙ୍କା। ଆପଣ ଦୋକାନକି କେତେ ଦେଉଛନ୍ତି, ତା ସହିତ ଆପଣଙ୍କର ସେ କାଲକୁଲେସନ୍ ବାହାର କରନ୍ତୁ। ଦର୍ଶକ ବନ୍ଧୁ, ମୋର କହିବାର ତାତ୍ପର୍ଯ୍ୟ, ଧୂପକାଠି ବିଜନେସ୍ ଗୋଟେ ଏମିତି ବିଜନେସ୍ ଯେଉଁଟାକି ଏଭ୍ରି ଘରେ ଏମିତି କୌଣସି ଦିନ ନାହିଁ ଯେଉଁଟାକି ପୂଜା ହେଉନାହିଁ ବା ଏମିତି କେଉଁ ଦିନ ନାହିଁ ଯେଉଁଟାକି ଲୋକ ମନ୍ଦିର ବାଡ଼ି ଯାଉନାହାନ୍ତି। ଆଉ ଯଦି ଟାର୍ଗେଟ୍ କରିକି ବି ମନ୍ଦିର ପାଖରେ ଦୋକାନ ଥିବାକୁ ତାକୁ ବି ଟାର୍ଗେଟ୍ କରିକି ବି ପ୍ୟାକେଟ୍ କରୁଛନ୍ତି 5 ଟଙ୍କିଆ, 10 ଟଙ୍କିଆ, ସେଥିରେ ବି ବହୁତ ଗୁଡ଼ାଏ ପ୍ରଫିଟ୍ ଅଛି। ଯଦି ଏଇ ବିଜନେସ୍କୁ ମୂଳରୁ ତ କୌଣସି କାମ ନାହିଁ, ଡାଇରେକ୍ଟ ପରଚେଜ୍ କଲେ କିଲୋକୁ 95 ଟଙ୍କା ହିସାବରେ ଆପଣ 1000 ଟଙ୍କା, 2000 ଟଙ୍କା, 5000 ଟଙ୍କାର ପ୍ରଡ଼କ୍ଟ କିଣି ତାକୁ ଖାଲି ପ୍ୟାକେଜିଂ କରି ଯଦି ମାର୍କେଟରେ ଲଗାଉଛନ୍ତି, ଗୋଟେ ବଢ଼ିଆ ବିଜନେସ୍ କରିପାରିବେ। ଇନିସିଆଲି ଷ୍ଟେଜରେ ଆପଣ ନିଜେ ମାର୍କେଟକୁ ଯାଆନ୍ତୁ, ନିଜେ ମାର୍କେଟକୁ ଷ୍ଟଡି କରନ୍ତୁ, ମାର୍କେଟରେ ବୁଲି ନିଜେ କଷ୍ଟମର ବିଲ୍ଡ କରନ୍ତୁ। ଯେତେବେଳେ ଆପଣଙ୍କର ବିଜନେସ୍ ଟିକେ ଗ୍ରୋ କରିବାକୁ ଆସିବ, ତାପରେ ସେଲ୍ସମ୍ୟାନ୍ ରଖିକି ବିଜନେସଟିକୁ ଆଗକୁ କରିବେ। ଆପଣଙ୍କର ମାତ୍ର 1000 2000 ଟଙ୍କାରୁ ଯଦି ବିଜନେସଟି ଷ୍ଟାର୍ଟ କରୁଛନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟି ସହିତ କହିବି, 30,000ରୁ ଉର୍ଦ୍ଧ୍ୱ ଆପଣମାନେ ଇନକମ୍ କରିପାରିବେ ପ୍ରଫିଟ୍ ପର୍ ମନ୍ଥ। ଯଦି ଆପଣ ବିଜନେସକୁ ଯେତେ ଖଟି, ଯେତେ ପରିଶ୍ରମ କରି, ଯେତେ ନିଜର ବୁଦ୍ଧି ଲଗେଇ ବିଜନେସଟାକୁ ଗ୍ରୋ କରିବେ, ସେଲ୍ଟିକୁ ଗ୍ରୋ କରିବେ, ଆପଣଙ୍କର ଇନକମ୍ ସେତିକି ଗ୍ରୋ ହେବ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କହି ରଖୁଛି ଯେ କି ଧୂପକାଠି ବିଜନେସରେ ଅତି କମ୍ ମୂଲ୍ୟରେ ବିଜନେସଟିକି ଷ୍ଟାର୍ଟ କରିହେବ ଆଉ ଅଧିକ ମାର୍ଜିନ୍ ଇନକମ୍ କରିହେବ, ଯେପର୍ଯ୍ୟନ୍ତ ଆପଣ ଥକି ନାହାନ୍ତି। ଆପଣ ଚାହିଁଲେ ମାସକୁ ଲକ୍ଷ ଟଙ୍କା ବି ଇନକମ୍ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଲକ୍ଷ ଟଙ୍କାର ମାଲ କିଣିକି ଘରେ ବସିଲେ ବି ଇନକମ୍ ହେବନି। କୌଣସି ଥରେ ରିସ୍କ, ଯେକୌଣସି ବିଜନେସ୍, ମୁଁ ସବୁ ବିଜନେସ୍ରେ କହିଯାଉଛି, ବିଜନେସ୍ ମିନ୍ସ ରିସ୍କ। ବିଜନେସ୍କୁ ଜିତିବାକୁ ହେଲେ ନିଜର ଧୈର୍ଯ୍ୟ ରହିବା ଦରକାର, ବିଜନେସ୍କୁ ଟାଇମ୍ ଦେବା ଦରକାର, ନିଜର ପେସେନ୍ସ ରହିବା ଦରକାର। ଆପଣଙ୍କ ପରିଶ୍ରମ କୁଆଡ଼େ ଯିବ ନାହିଁ। ଆପଣ ଯଦି ପରଫେକ୍ଟଲି ନିଜ ବିଜନେସ୍କୁ ଟାଇମ୍ ଦେଉଛନ୍ତି, ପରିଶ୍ରମ କରୁଛନ୍ତି, ସକ୍ସେସ୍ ଅଛି ହିଁ ଅଛି। ଦର୍ଶକ ବନ୍ଧୁ, ଆଉ ଏଥିରେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି, ଆପଣ ଯଦି 2-3 ହଜାର ଟଙ୍କାର ବିଜନେସ୍ ଟିକେ ଷ୍ଟାର୍ଟ କରୁଛନ୍ତି, 2-3 ହଜାର ଟଙ୍କାରେ ଯଦି ଆପଣ ବିଜନେସ୍ ଟିକେ ଷ୍ଟାର୍ଟ କରୁଛନ୍ତି, ଇନ୍ ଫ୍ୟୁଚର୍ ଆପଣଙ୍କୁ ଫିଲ୍ ହେଲା ଯେ ନାଇଁ, ମୋ ବିଜନେସ୍କୁ ମୁଁ ଗ୍ରୋ କରିପାରୁନି ବା ମୁଁ ଆକୁ ବଢ଼େଇ ପାରୁନି, ମୁଁ ତ ଏଇଟା କହିବିନି, କିନ୍ତୁ ଆପଣଙ୍କର ଲସ୍ର ଆମାଉଣ୍ଟ ସେତେ ବଡ଼ ନ ହେଇନଥିବ ଯେଉଁଟାକି ଆପଣ ଥକିଯିବେ କି ହାରିଯିବେ। ଅତି କମ୍ ମୂଲ୍ୟରେ ବିଜନେସ୍କୁ ଆରମ୍ଭ କରିକି ଲାଇଫ୍ର ଏକ୍ସପିରିଏନ୍ସକୁ ଗେନ୍ କରନ୍ତୁ। ଏଭ୍ରି ଏକ୍ସପିରିଏନ୍ସ ଆପଣଙ୍କ ଲାଇଫ୍ରେ ହିଁ କାମରେ ଆସିବ। ଆଉ ମୁଁ ଏତିକି କହିକି ଭିଡ଼ିଓ ଟିକେ ବନ୍ଦ କରିବି। ଦର୍ଶକ ବନ୍ଧୁ, ଲାଇଫ୍ରେ ପ୍ରାକ୍ଟିକାଲି ଯଦି ନିଜେ ମାର୍କେଟରେ ନ ଖଟିବେ, କୌଣସି ବିଜନେସ୍ରେ ଆପଣ ପ୍ରଫିଟ୍ ଇନକମ୍ କରିପାରିବେନି। ଯଦି ମୋର ଗାଁରେ ଥିବା ଭାଇ ଭଉଣୀମାନେ ଏ ବିଜନେସ୍କୁ କରୁଛନ୍ତି, ତାହେଲେ ଆପଣ ବେଷ୍ଟ ବିଜନେସ୍ କରିପାରିବେ, କାରଣ ବ୍ରାଣ୍ଡ ହିସାବରେ ଗାଁ ଗହଳିରେ ସେତେ ଚାଲିନଥାଏ। ଆଉ ଏବେକା ଟ୍ରେଣ୍ଡ ଅନୁସାରେ ଯଦି ମୋର ଏ ଭିଡ଼ିଓ ଆଜିଠୁ ଦେଖିକି କିଏ ଆରମ୍ଭ କରୁଛନ୍ତି, ମୁଁ ଗୋଟେ ବ୍ରାଣ୍ଡ ନେମ୍ର, ମାନେ ଧୂପକାଠିର ନେମ୍ ବି ସଜେସନ୍ କରିପାରୁଛି। ଏବେ ଟ୍ରେଣ୍ଡରେ ଚାଲିଛି ଶ୍ରୀରାମ ମନ୍ଦିରକୁ ନେଇକି। 22 ଜାନୁଆରୀରେ ପ୍ରତିଷ୍ଠା ହେଲା ଶ୍ରୀରାମଙ୍କ ମନ୍ଦିର। ଜୟ ଶ୍ରୀରାମରେ ଯଦି ପ୍ୟାକେଟ୍ ଆପଣ ବା ଆପଣଙ୍କର ଧୂପକାଠିକି ଲଞ୍ଚ କରୁଛନ୍ତି, ବହୁତ ଜଲ୍ଦି ବିଜନେସ୍ ଟିକେ ଗ୍ରୋଥ୍ କରିପାରିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏତିକି କହିକି ମୋ ଭିଡ଼ିଓ ଟିକେ ବନ୍ଦ କରୁଛି। ସମସ୍ତଙ୍କର ଦିନଟି ଶୁଭମଙ୍ଗଳ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।